ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ହଁ, ସେଇ ଅବସରରେ ମୁଁ ଆଜି ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ପରିବାର ଏବଂ ସମସ୍ତେ ଭଲ ସୁଖ ସମୃଦ୍ଧିରେ ସମସ୍ତେ ରୁହନ୍ତୁ, ଏହା ହିଁ ମୋର କାମନା। ହୋଲି ଆମର ନିଆଳି ନିର୍ବାଚନ ମଣ୍ଡଳୀ ଗୋଟେ ଭାଇଚାରାର ନିର୍ବାଚନ ମଣ୍ଡଳୀ ସୃଷ୍ଟି ହେଉ। ଆଉ ହୋଲି ଅବସରରେ ସମସ୍ତେ ଦଳମତ ନିର୍ବିଶେଷରେ, ଧର୍ମ ବର୍ଣ୍ଣ ନିର୍ବିଶେଷରେ ହୋଲି ଉତ୍ସବକୁ ସମସ୍ତେ ପାଳନ କରନ୍ତୁ। ଶାନ୍ତି ଶୃଙ୍ଖଳାରେ ନିଆଳି ନିର୍ବାଚନ ମଣ୍ଡଳୀ କଟୁ, ଏହା ହିଁ ମୋର ପ୍ରାର୍ଥନା। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଉତ୍ସବକୁ ଉତ୍ସବ ଭଳିଆ ମନାନ୍ତୁ, ଏହା ହିଁ ମୋର କାମନା।
ଭାଇ, ଆପଣଙ୍କ ପ୍ରଚେଷ୍ଟାରେ ଯେଉଁଟା 24 ବର୍ଷରେ ହେଇନଥିଲା, ସେଇଟା ଦୋପଟି ମିଳନରେ ହେବାକୁ ଯାଉଛି, କ'ଣ ଅନୁଭବ ଅଛି?
ସବୁ ସେ ଠାକୁରଙ୍କ ଇଚ୍ଛା। ଜଗନ୍ନାଥଙ୍କର ଇଚ୍ଛା ନଥିଲେ ଇଏ ଗଛପତ୍ର ହଲିବନି। ତେଣୁ ଜଗନ୍ନାଥଙ୍କ ଇଚ୍ଛା ଅନୁସାରେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ମନକୁ ମନ ଠାକୁରଙ୍କ ଜାଗା ଗୁଡ଼ାକ ସବୁ କାମ ଆରମ୍ଭ ହେଉଛି। ଆଉ ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଉ, ଯଦି ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ନଥିବ କି ଆପଣଙ୍କର ଈଶ୍ୱରଙ୍କର ଆଶୀର୍ବାଦ ନଥିବ କି ସେ ଅଞ୍ଚଳପତି ଈଶ୍ୱରଙ୍କର ଆଶୀର୍ବାଦ ଯଦି ନଥିବ, କୌଣସି ଧାର୍ମିକ ଅନୁଷ୍ଠାନରେ କାର୍ଯ୍ୟ ହେବ ନାହିଁ। ତେଣୁ ବର୍ତ୍ତମାନ ଯାହା ନିଆଳି ନିର୍ବାଚନ ମଣ୍ଡଳୀରେ ହେଉଛି, ସବୁ ତାଙ୍କରି ମହିମା, ତାଙ୍କରି ଇଚ୍ଛାରେ, ତାଙ୍କରି ପ୍ରେରଣା ହେଉଛି। ଆଉ ଏଇ ଯେଉଁ ଅଳ୍ପ ଦିନେ ଦେଖିବେ, ମୁଁ ଆଜି ଆପଣଙ୍କ ଜରିଆରେ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ପରିବାର ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି ଯେ ଏଇ ମାର୍ଚ୍ଚ ମାସ 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ନଡ଼ିଆ ଗୁରୁଡ଼ି ଠାରେ ଯେଉଁ ଜଗନ୍ନାଥ ମନ୍ଦିରର ପ୍ରାଙ୍ଗଣରେ ଗୋଟେ ବିରାଟ ବିଶ୍ୱ ଶାନ୍ତି ଯଜ୍ଞ ହେଉଛି। ମହାପ୍ରଭୁ ଜଗନ୍ନାଥଙ୍କର 24 ଗୋଟି ବେଶ ହେବ ଏବଂ 56 ଭୋଗ ହେବ। ବହୁତ ହଜାରରୁ ଉର୍ଦ୍ଧ୍ୱ ସାଧୁସନ୍ଥ ସେଠି ସମ୍ମିଳନୀ ହେଉଛି, ଆୟୋଜନ କରାଯାଉଛି। ସମସ୍ତ ସାଧୁସନ୍ଥ ସେଥିରେ ପହଞ୍ଚିବେ। ସେଥିପାଇଁ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଗୋଟେ ଜଗନ୍ନାଥଙ୍କର ରଥ ବୁଲୁଛି। ସେ ଜଗନ୍ନାଥ ରଥରେ କାର୍ଯ୍ୟକର୍ତ୍ତା ମା ଭଉଣୀମାନେ ସମସ୍ତେ ହୁଳହୁଳି ଦେଇ ସ୍ୱାଗତ କରୁଛନ୍ତି। ଆଉ ସମସ୍ତଙ୍କୁ ମୁଁ ନିବେଦନ କରି ସମସ୍ତେ ଆସନ୍ତୁ, ସେଠି ପ୍ରବଚନ ହେବ। ସ୍କନ୍ଦ ପୁରାଣର ଯେଉଁ ଅଛି ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ପ୍ରଚାର ପ୍ରସାର, ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁ ପ୍ରକାରର ଆୟୋଜନ ସେଥିରେ କରାହେଇଛି। ସାଧୁ ସନ୍ଥ ଆସୁଛନ୍ତି। ତେଣୁ ଏସବୁ ଜିନିଷ ହେଉଛି ଜଗନ୍ନାଥଙ୍କର ମହିମା, ନୀତି, ସଂସ୍କୃତି, ପରମ୍ପରାକୁ ବଜାୟ ରଖିକି ତାକୁ କେମିତି ଲୋକମାନେ ସଚେତନ ହେବେ ଏବଂ ଲୋକମାନେ କିଭଳି ଭାବରେ ଜଗନ୍ନାଥ ପ୍ରେମୀ ହେବେ, ସେଥିପାଇଁ ଏହାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତେଣୁ ଇଏ ଜଗନ୍ନାଥ ପ୍ରଚାର, ଲୋକ ଯଦି ଧର୍ମ ଭାବନା ରହିବ, ନିଶ୍ଚିତ ଭାବରେ ଲୋକଙ୍କର ଶାନ୍ତି ଶୃଙ୍ଖଳା ଆଉ ଭାଇଚାରା ଏବଂ ଆଧ୍ୟାତ୍ମିକ ଲାଇନରେ ସମସ୍ତେ ଯିବେ। ଆଉ ଆଧ୍ୟାତ୍ମିକ ଚିନ୍ତାଧାରାରେ ଥରେ ରହିଗଲେ କି ସାଧାରଣ ଲୋକ ଯଦି ଆଧ୍ୟାତ୍ମିକ ଚିନ୍ତାଧାରାକୁ ଗ୍ରହଣ କଲେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋର ଯେଉଁ ସ୍ୱପ୍ନ, ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ଆମ ନିଆଳି ନିର୍ବାଚନ ମଣ୍ଡଳୀ ଗୋଟେ ଆଧ୍ୟାତ୍ମିକର ପରିବେଶ ହେବ, ସେଇଆ ହିଁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ନିଆଳି ନିର୍ବାଚନ ମଣ୍ଡଳୀ ଗୋଟେ ଶାନ୍ତି ଶୃଙ୍ଖଳାର ନିର୍ବାଚନ ମଣ୍ଡଳୀ ତିଆରି ହେବ, ସେ ହିଁ ତାହା ହିଁ ଜଗନ୍ନାଥଙ୍କୁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ। ଏବେ ଯେଉଁ ଅଷ୍ଟଶମ୍ଭୁ ଅଛି, ଅଷ୍ଟଶମ୍ଭୁର ଉନ୍ନତିକରଣ ସକାଶେ ସରକାରଙ୍କ ଠାରୁ ପଇସା ଅଲରେଡ଼ି ଆସିଗଲାଣି। ଅଷ୍ଟଶମ୍ଭୁ ସାଙ୍ଗେ ସାଙ୍ଗେ ଯେତେକ ନିଆଳି ନିର୍ବାଚନ ମଣ୍ଡଳୀରେ ପୁରାତନ ମନ୍ଦିର ସବୁ ଅଛି, ବହୁ ଆଗରୁ ମନ୍ଦିର ଅଛି, 200-300 ବର୍ଷ ପୂର୍ବର ମନ୍ଦିର, ସେ ସବୁଯାକ ମନ୍ଦିରକୁ ଉନ୍ନତିକରଣ ଆଗାମୀ ଦିନରେ କରାଯାଉଛି। ଏଇଭଳି ଭାବରେ କାର୍ଯ୍ୟକ୍ରମ ହେବ। ଶେଷରେ ଆଉ ଥରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ସେଇ ନଡ଼ିଆ ଗୁରୁଡ଼ି, କୁରାଙ୍ଗ ଶାସନ ପଞ୍ଚାୟତର ନଡ଼ିଆ ଗୁରୁଡ଼ି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣକୁ 24ରୁ 29 ତାରିଖ ଭିତରେ ସମସ୍ତେ ଯୋଗ ଦିଅନ୍ତୁ ଏବଂ ସେଥିରେ ସମସ୍ତେ ଅଂଶୀଦାର ହୁଅନ୍ତୁ, ଏହା ହିଁ ମୋର କାମନା।
ନୂଆ କରି ବିଧାୟକ ହେଲା ପରେ ଆମର ନିଆଳି ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ଛବି ମଲ୍ଲିକ ଆମ ଆନୁଷ୍ଠାନିକ ଭାବେ କେବେ କୌଣସି ପ୍ରୋଗ୍ରାମରେ ଯୋଗ ଦେଇନଥିଲେ ଆମ ପଞ୍ଚାୟତରେ। ତେଣୁ ଏହା ପୂର୍ବରୁ ଆମର ଗୋଟେ ବୈଠକ ହେଇଥିଲା, ସାଙ୍ଗଠନିକ ବୈଠକ। ସେ ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ବିଧାୟକ ସବୁ ଜାଗାରେ ପହଞ୍ଚି ପାରୁନାହାନ୍ତି, ତେଣୁ ଗୋଟିଏ ପ୍ରତ୍ୟେକ ସଂକ୍ରାନ୍ତି ଦିନ ସବୁ ପଞ୍ଚାୟତରେ, ଯେତେ ଆମର ଯେଉଁ 45ଟି ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ନିଜସ୍ୱ ଖର୍ଚ୍ଚରେ ସେମାନେ ଆୟୋଜନ କରିବେ। ମାନେ ଯେଉଁ ସଂକ୍ରାନ୍ତିରେ ଯେମିତି ଆମର ମହାଦେବ ମନ୍ଦିର ଗୁଡ଼ାକରେ ରୋଷେଇ ହୁଏ, ସେମିତି ଗୋଟେ ରୋଷେଇ କରିବେ, ବିଧାୟକ ସେଠି ଯୋଗ ଦେବେ। କାରଣ ବିଧାୟକ ଘରେ ଘରେ, ପ୍ରତ୍ୟେକ ଘରେ ପହଞ୍ଚେ, ସମସ୍ତଙ୍କର ଏକ୍ସପେକ୍ଟେସନ୍ ରହୁଛି ବିଧାୟକ ଆମ ଘରକୁ ଆସନ୍ତୁ, ଛୋଟିଆ ପ୍ରୋଗ୍ରାମ ହେଲେ ଡାକୁଛନ୍ତି। ତେଣୁ ବିଧାୟକ ପହଞ୍ଚି ପାରୁନାହାନ୍ତି ଯେହେତୁ, ସିଏ ଗୋଟେ ଅଭିନବ ଉପାୟରେ କହିଲେ, ସଂକ୍ରାନ୍ତି ଗୋଟେ ପବିତ୍ର ଦିନ, ସଂକ୍ରାନ୍ତିରେ ତୁମେ ଏକାଠି ଗୋଟେ ବୈଠକ କର, ଗୋଟେ ଭୋଜି କର, ସେଇଠି ମୁଁ ଯାଇ ଉପସ୍ଥିତ ରହିବି। ତେଣୁ ପ୍ରଥମ କରି ଆମର ସୌଭାଗ୍ୟ, ଗୋଟେ ଦୋଳ ପୂର୍ଣ୍ଣିମାରେ ସଂକ୍ରାନ୍ତି ପଡ଼ିଲା, ଆଉ ପ୍ରଥମ ଥର ସଂକ୍ରାନ୍ତି ପାଳି ଯେଉଁ ଅନୁଷ୍ଠିତ ହେଲା, ସେଇଟା ଆମ ପଞ୍ଚାୟତରେ ହେଉଛି। ବିଧାୟକ ଆସିଲେ, ବହୁତ ଖୁସି ହେଲେ। ଆମ ପଞ୍ଚାୟତକୁ ଆସି ଆମେ ଯେଉଁ ପ୍ରକାର ସ୍ୱାଗତ କଲୁ ବିଧାୟକକୁ, ସେ ଖୁସି ହେଇକି ଯାଇଛନ୍ତି। ଆଉ ଏମିତି ଏଇଟା ଆର ସଂକ୍ରାନ୍ତି ବି ବିଧାୟକ କଥା ଦେଇକି ଯାଇଛନ୍ତି, ଆସିବେ ପୁଣି ଆମର ପଞ୍ଚାୟତରେ ଯୋଗ ଦେବେ। କୃଷ୍ଣପ୍ରସାଦ କହିଲେ ଆମର ପ୍ରାଚୀ ନଦୀ ହେଉଛି ଆମର ପରିଚୟ।
କୃଷ୍ଣପ୍ରସାଦ ପଞ୍ଚାୟତ ଦେଇକି ପ୍ରାଚୀ ନଦୀ ଅତିବାହିତ ହୋଇଛି। ତେଣୁ ପ୍ରାଚୀ ଯେହେତୁ ପୁରାତନ ତତ୍ତ୍ୱ ଗୋଟେ, ପ୍ରାଚୀ ନଦୀ ପ୍ରତି ଆବେଗ ରହିଛି। ପ୍ରାଚୀ ପରିକ୍ରମା ବୋଲି ଗୋଟେ କାର୍ଯ୍ୟକ୍ରମ ଚାଲୁଛି। ପ୍ରାଚୀ ନଦୀ କୂଳରେ ବହୁତ ମନ୍ଦିର ମଠ, ବହୁତ ପୁରାତନ ମନ୍ଦିର ମଠ ଅଛି। ସେଇଗୁଡ଼ାକର ଉନ୍ନତି ପାଇଁ ଆମର ସରକାରଙ୍କ ତରଫରୁ ଗୋଟେ ପାଣ୍ଠି ଆସିଛି, ଯାହାକି ଆମର କିଛି ମନ୍ଦିର ତା ଭିତରେ କାର୍ଯ୍ୟକ୍ରମ ବର୍ତ୍ତମାନ ସର୍ଭେ ସରିଲାଣି, କାର୍ଯ୍ୟକ୍ରମ ହେବ। ସେ ବିଷୟରେ ଆମେ ବିଧାୟକକୁ ଅବଗତ କରାଇଥିଲୁ। ବିଧାୟକ ନିଜେ ମଧ୍ୟ କଲେକ୍ଟରଙ୍କୁ ନେଇକରି ଆମର ବିଭିନ୍ନ ପୁରାତନ ମନ୍ଦିର ପରିଦର୍ଶନ କରିଥିଲେ ଏବଂ ଆଗାମୀ ଦିନରେ ଏହା ଅତି ଶୀଘ୍ର କାର୍ଯ୍ୟକ୍ରମ ହେବ ବୋଲି କଥା ଦେଇ ଯାଇଛନ୍ତି ଆଜି।
ଜୟ ଜଗନ୍ନାଥ। ମୁଁ ଧରେନ୍ଦ୍ର ଶତପଥୀ, କୃଷ୍ଣପ୍ରସାଦ ପଞ୍ଚାୟତ। ଆଜି ବିଧାୟକଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା ଆମର ସଂକ୍ରାନ୍ତି ପର୍ବରେ। ସେ ବିଗତ ସଂକ୍ରାନ୍ତି ଠାରୁ ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି, ପ୍ରତି ସଂକ୍ରାନ୍ତିରେ ପ୍ରତି ପଞ୍ଚାୟତକୁ ଯିବା ପାଇଁ ଏବଂ ସେଠି କିଛି କାର୍ଯ୍ୟକର୍ତ୍ତାଙ୍କ ହାତରେ ଭେଟିବେ ଏବଂ କିଛି ସାଧାରଣ ଲୋକଙ୍କ ହାତରେ ଭେଟୁଛନ୍ତି ଏବଂ ଯାହା ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ ଅଛି ତାକୁ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେ ସ୍ଥାନୀୟ ନେତୃତ୍ୱଙ୍କୁ ଦାୟିତ୍ୱ ଦେଉଛନ୍ତି। ଏବଂ ସବୁ ଯଥା ଆମର ପ୍ରଧାନମନ୍ତ୍ରୀ ଆବାସ ଆଉ ଭତ୍ତା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର କଥା କହିଲେ, ପ୍ରତିଶ୍ରୁତି ଦେଲେ। ଆମ ଅଞ୍ଚଳରେ ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁ ଦୁଇଟି ମନ୍ଦିର ଅଛି, ସେ ମନ୍ଦିରର ଉନ୍ନତିକରଣ ପାଇଁ କିଛି ସାଙ୍କସନ୍ ହେଇଛି, ତା କଥା ମଧ୍ୟ କହିଲେ। ଆଉ ଆମେମାନେ ଭାରି ଆଜି ଖୁସି ଅଛୁ। ସେ ତାଙ୍କର ପହଞ୍ଚିବା ଆମ ପାଖରେ ଏବଂ ନିରାଡ଼ମ୍ବର ଭାବରେ, ଆମେ କହିଲୁ ଚେୟାର ବ୍ୟବସ୍ଥା କରିବୁ, ସେ ତାକୁ ପ୍ରତ୍ୟାଖ୍ୟାନ କଲେ, ଆମ ସାଥିରେ ତଳେ ବସିଲେ ଏବଂ ବହୁତ ଖୁସିର କଥା ଆଜି ଅଛି। ଆମ ସାଥିରେ ସେ ଆମର ଭାଇ ଭଳି ଆମ ସାଥିରେ ରହିଲେ ଏବଂ କାର୍ଯ୍ୟକ୍ରମରେ ରହିଲେ ଏବଂ ବହୁତ ଭଲ ଲାଗିଲା ଆମକୁ ଏ କାର୍ଯ୍ୟକ୍ରମ।